ଥଣ୍ଡା ଥଣ୍ଡା ବର୍ଷା ପାଗକୁ କିଛି ଚଟପଟା ଖାଇବା ପାଇଁ ତ ନିଶ୍ଚିତ ଭାବେ ଇଚ୍ଛା ହେଉଥିବ, କିନ୍ତୁ ସେଇ ଚଟପଟା ଜିନିଷ ଘରେ ଥିବା ସାମଗ୍ରୀରେ ବନିପାରିବ ଆଉ ହେଲ୍ଦି ବି ହୋଇଥିବ, ତା ସହିତ ସୁଆଦିଆ ବନିଥିବ, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ତା ସହିତ ବଜାରରେ ମିଳୁଥିବା ପିଜ୍ଜା, ବର୍ଗର, ସିଙ୍ଗଡ଼ା, ବରା, ଆଳୁଚପ୍ ଏସବୁ ଭୁଲିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଗୋଟେ ଗିନା ସୁଜି ନେଇଛି। ଆପଣମାନେ ଯେଉଁଟାରେ ବି ଗୋଟେ କପ୍ କିମ୍ବା ଗ୍ଲାସ୍, ଯେଉଁଟାରେ ବି ଗୋଟେ ମାପ କରିବେ, ମେଜରମେଣ୍ଟ କରିକିରି ଏପରି ନେଇପାରିବେ। ମୁଁ ଏପରି ଗୋଟେ ଗିନା ସୁଜି ନେଇଛି। ସେଥିରେ ଆମେ ଗୋଟେ ଗିନା ପାଣି ଦେଇ ଆକୁ 15 ମିନିଟ୍ ବତୁରିବାକୁ ଛାଡ଼ିଦେବା। ଭଲସେ ମିକ୍ସ କରିକିରି ଆକୁ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଲି। ଆକୁ ଘୋଡ଼େଇକିରି 15 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଏବେ 15 ମିନିଟ୍ ହେଇଗଲାଣି। ଆମେ ସେଇ ଗିନାରେ, ଯେଉଁ ଗିନାରେ ଆମେ ନେଇଥିଲେ, ସେଇ ଗିନାରେ ହିଁ ଅଟା ଦେଇକିନା ପକାଇବା। ଆମେ ଗିନାଟି ସୁଜି ପକାଇଲେ ନା, ଅଟା ଦେଇକିନା ପକାଇବା। ସେଥିରେ ଆମେ ପାଣି ବି ଦେଇକିନା ପକାଇବା। ଦେଖନ୍ତୁ, ଏପରି ଯେଉଁଟାରେ ନେଇଛନ୍ତି ସେଇ ମାପରେ ହିଁ ପାଣି ଦେଇକିନା ପକାଇବା। ଆକୁ ପୁଣି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ଭଲସେ ମିକ୍ସ କରିଦେଲେଣି। ଦେଖନ୍ତୁ, ଏପରି ହେଇଛି। ଏବେ ମିକ୍ସ ହୋଇଗଲା। ଆକୁ ମଧ୍ୟ 10 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଏବେ ଆମେ ସବୁ ପରିବାକୁ କାଟିକିରି ରଖିଛନ୍ତି। ଦେଖନ୍ତୁ, ଆମର 10 ମିନିଟ୍ ଏବେ ହୋଇଗଲାଣି। ଦେଖନ୍ତୁ, ସବୁ ପରିବା ମଧ୍ୟ ମୁଁ କାଟିକି ରଖିଛି। ଇଏ ହେଉଛି କଟିକି ପତ୍ର, ଫୁଲକୋବି, ପତ୍ରକୋବି, ଆଳୁ, ପିଆଜ, ଏପରି ସବୁ। ଆପଣଙ୍କୁ ଯେଉଁ ବି ପରିବା ପସନ୍ଦ, ସେ ପରିବା ଏଥିରେ ପକାଇ ପାରିବେ। ଆଳୁ କଟିକି, ପତ୍ରକୋବି, ଫୁଲକୋବି, ପିଆଜ ସବୁ ଏଥିରେ ପକାଇଦେଲି। ସେଥିରେ ମୁଁ ଟମାଟୋ ରଖିଥିଲି, ଟମାଟୋ ମଧ୍ୟ ଏଥିରେ ପକାଇଦେବା। ଆକୁ ଭଲସେ ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ହଳଦୀ ପାଉଡ଼ର ମଧ୍ୟ ଟିକେ ପକାଇବା, ଲଙ୍କା ପାଉଡ଼ର ପକାଇବା। ଦେଖନ୍ତୁ, ଲଙ୍କା ପାଉଡ଼ର ପକାଇଲି। ସେଥିରେ କସ୍ତୁରୀର ଲଙ୍କା ପାଉଡ଼ର ମଧ୍ୟ ପକାଇବା, ଅଳ୍ପ ପକାଇବା। ଇଏ ରାଗ ଆସିବନି, କଲର୍ ପାଇଁ ପକାଇବା। ଆକୁ ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା ଏପରି। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେଲେଣି। ଏପରି ପୁରା ଭଲସେ ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ମିକ୍ସ ମଧ୍ୟ ଏବେ ହେଇଗଲାଣି। ଏପରି ମିକ୍ସ କରିଦେବା। ଏବେ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ରେ ପିଆଜ ସାଲାଡ଼ କରିବା। ପିଆଜକୁ ଏପରି ପୁରା ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରିକି କାଟିକିରି ଆମେ କସ୍ତୁରୀ ଲଙ୍କା ପାଉଡ଼ର ପକାଇବା ଆଉ ଚାଟ୍ ମସଲା ପକାଇବା। ଦେଖନ୍ତୁ, ଚାଟ୍ ମସଲା, ଯଦି ଆଞ୍ଚଲ ପାଉଡ଼ର ଅଛି, ଆଞ୍ଚଲ ପାଉଡ଼ର ପକାଇ ପାରିବେ, ନହେଲେ ଚାଟ୍ ମସଲା ପକାଇ ପାରିବେ। ଆକୁ ଏପରି ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଆମର ମିକ୍ସ ମଧ୍ୟ ଏବେ ହେଇଗଲାଣି। ଏପରି ହେଇଛି ଆମର। ସେଥିରେ ଆମେ ଲଙ୍କା ପାଉଡ଼ର ପକାଉଛନ୍ତି ନା କାଶ୍ମୀରର, ସେଥିପାଇଁ କଲର୍ ମଧ୍ୟ ଆସିଛି। ସେଥିରେ ଆମେ ସୁଇଟ୍ କର୍ନ ରଖିଥିଲେ ସିଝେଇକିରି, ସୁଇଟ୍ କର୍ନକୁ ମଧ୍ୟ ଏଥିରେ ପକାଇଦେବା। ଦେଖନ୍ତୁ, ଏପରି ସୁଇଟ୍ କର୍ନ ପକାଇ ଭଲସେ ମିକ୍ସ କରିଦେବା ଆକୁ ମଧ୍ୟ। ଇଏ ଆମର ଏବେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ ବସାଇବା। ଦେଖନ୍ତୁ, ଏପରି ସେଥିରେ ଆମେ ତେଲ ଗୋଟେ ଚାମଚଟି ପକାଇବା। ଚାମଚ ପକାଇ ସେଥିରେ ଆମେ ଯେଉଁ ରେଡ଼ି କରିଥିଲେ ବେଟର୍, ସେ ବେଟର୍କୁ ଏଥିରେ ପକାଇବା। ଏପରି ଆପଣଙ୍କୁ ଯେତିକି ବେଶୀ ପତଳା ଖାଇବା ଥିଲେ ପତଳା କରିବେ, ମୋଟା ଥିଲେ ମୋଟା କରିବେ। ଦେଖନ୍ତୁ, ଏପରି ମୁଁ କରୁଛି। ମୁଁ 2 ଚାମଚ ପକାଇ ଏଥିରେ 2 ବେଲା ପକାଇ ଆକୁ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ଯେଉଁ ଆମେ ରଖିଥିଲେ ପିଆଜ ସାଲାଡ଼ କରିକିରି, ଲଙ୍କା ଆଉ ଚାଟ୍ ମସଲା ପକାଇ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆଗରୁ ପକାଇଦେଲେ ପାଣିଆ ହେଇଯିବ ବୋଲି, ପାଣି ଅଂଶ ପଳେଇ ଆସିବ ବୋଲି ପକାଇ ନଥିଲି, ଏବେ ପକାଉଛି। ପକାଇକିରି ୟାକୁ ମିକ୍ସ କରି ସେଥିରେ ଯେ ଆମେ ବେଟର୍ ପକାଇଦେଲେ, ସେ ବେଟର୍ରେ ଆମେ ପକାଇଦେବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ରେ ପକାଇଦେବା। ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଆକୁ ମଧ୍ୟ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏପରି ଓଲଟେଇ ଦେବା। ଆକୁ ଘୋଡ଼େଇ ଦେବା। ପ୍ରଥମେ ଘୋଡ଼େଇକିରି ଆମର ଗୋଟେ ସାଇଡ଼୍ ହେଇଯାଇଥିବ, ତାପରେ ଆକୁ ଓଲଟେଇ ଦେବା। ଏପରି ଓଲଟେଇ ଦେବା। ଦେଖନ୍ତୁ, ଇଏ ଆମର ଏବେ ଦୁଇ ସାଇଡ଼୍ ଆକୁ ହେଇଗଲାଣି। ଆକୁ ମଧ୍ୟ ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ଏପରି ଚାଲନ୍ତୁ, ଆଉ ଗୋଟେ ସେମ୍ ପ୍ରୋସେସ୍ କରିବା। ତେଲ ଆମେ ପକାଇବା। ତେଲ ଗୋଟେ ଚାମଚ ପକାଇ ଆମେ ବେଟର୍ ପକାଇବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେଉଛି। ଚକୁଳି ପରି ହିଁ କରିବା।
ଦେଖନ୍ତୁ, ଇଏ ଅଳ୍ପ ଟିକେ ମୋଟା ରହୁଛି ଚକୁଳିରୁ। ଦେଖନ୍ତୁ, ଏହିପରି କରିଦେବା। ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଯେଉଁ ଆମେ ଲଙ୍କା ପକାଇକି ରଖିଥିଲେ, ଦେଖନ୍ତୁ, ଚାଟ୍ ମସଲା, ପିଆଜ ସମା ଏଠି ପକାଇ ଭଲସେ ଆମେ ଚାରି ସାଇଡ଼୍ରେ ପକାଇଦେବା। ଆକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ଗୋଟେ ଘୋଡ଼େଇକି ଛାଡ଼ିଦେଲାଣି। ଏବେ ଆମର ହେଇଗଲାଣି ଗୋଟେ ସାଇଡ଼୍। ଆକୁ ମଧ୍ୟ ଓଲଟେଇ ଦେବା। ଆକୁ ଓଲଟେଇ ଦେଇ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ ସାଇଡ଼୍ ଦୁଇ ସାଇଡ଼୍ ଆକ ଏବେ ହେଇଗଲାଣି ମଧ୍ୟ। ଏ ଚାଲନ୍ତୁ, ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆକୁ ମଧ୍ୟ ସେପରି ସବୁଯାକ ସେମ୍ ପ୍ରୋସେସ୍ କରିବା। ଦେଖନ୍ତୁ, ଏହିପରି ଆମର ଏବେ ରେଡ଼ି ହେଇଗଲା ଇଏ ମଧ୍ୟ। ଏ ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଏପରି ଗୋଟେ ଗୋଟେ କରି ବାହାର କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଲୁକ୍ ସୁନ୍ଦର ଲାଗିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହିପରି ହେଇଛି ଆମର, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ସେଥିରେ ଆମେ ଦହି ମଧ୍ୟ ସାଇଡ଼୍ କରି ରଖିଥିବା, ଦହିକୁ ଏପରି କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା, ଚିନି ମଧ୍ୟ ଏଥିରେ ପକାଇ ପାରିବେ, ଆଡ଼୍ କରିପାରିବେ। ମୁଁ ଚିନି ନ ପକାଇ ଲୁଣ ପକାଇକିରି ସେଥିରେ ଆମେ ଜିରା ପାଉଡ଼ର ଟିକେ ପକାଇଦେବା। ଆପଣ ଚାହିଁଲେ ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ଆକୁ ଏପରି ଭଲସେ ମିକ୍ସ କରିଦେବା। ଆଉ ଲୁକ୍ ସୁନ୍ଦର ଦିଶିବା ପାଇଁ ମୁଁ ଏପରି ଜିରା ପାଉଡ଼ର ପକାଇ ଏପରି କଲି। ଦେଖନ୍ତୁ, ଚାଲନ୍ତୁ, ମୁଁ ଖଣ୍ଡ କରି ଦେଖୁଛି। ବହୁତ ଦେଖନ୍ତୁ ନରମ ଅଛି, ବହୁତ ମଧ୍ୟ ଟେଷ୍ଟ ଲାଗୁଥିଲା ଏପରି। ଦେଖନ୍ତୁ, ଚାଲନ୍ତୁ, ଦହିରେ ଆମେ ମଡ଼େଇକିରି ଖାଇବା। ଦେଖନ୍ତୁ, ମୁଁ ହାତରେ କରି, ମୁଁ ହାତରେ ପ୍ରେସ୍ କରୁଛି। ଦେଖନ୍ତୁ, ବହୁତ ନରମ ଥିଲା, ବହୁତ ବହୁତ ଟେଷ୍ଟି, ବହୁତ ୟମି ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ। ଦେଖନ୍ତୁ, ଆମର ଦହିରେ ମଡ଼େଇକି ଖାଉଛି। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏପରି ଭିଡ଼ିଓକୁ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।